ଏଇ, କଣ ହଉଛି?
ଆରଡିରେ ପିଲାଙ୍କ ଚଢି ଖୋଲିଯିବ।
ଶଳା ଗଲୁ ଛୁଆ ଗୁରାକ। ଆରେ ହେ, ତୁ ତ ଆମ ସ୍କୁଲର ନୁହଁ।
ତ କଣ ହେଲା? ଏ ଦେଶ ମୋର, ମାଟି ମୋର, ସ୍କୁଲ ମୋର। ଏମିତି କୋଉ ସ୍କୁଲର ଗେଟ୍ ନାହିଁ ଯେ ମତେ ଅଟକେଇ ପାରିବ, ହେଲା? ହଁ, ମୁଁ ବୁନ୍ଦି ସବୁ ପାଗଳ। ଖାଇବା ହିଁ ମୋର ଏକମାତ୍ର ଲକ୍ଷ୍ୟ। ୟା ପରେ ପ୍ରାଇଭେଟ ସ୍କୁଲ ଯିବି, ପୁରୀ ତରକାରୀ ଖାଇକି ଆସିବି। ତମର ଦମ ଅଛି, ମତେ ଅଟକେଇକି ଦେଖାଅ।
ଆସିବେ।
ହଉ ତ ପିଲେ, ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ତ କିଏ କିଏ ଇଣ୍ଟରେଷ୍ଟେଡ ଅଛ ନାଚିବା ପାଇଁକା? ଏ ରହିଯାଅ। ମ୍ୟାଡାମ, ଆପଣ ଟିକେ ନାଚୁନାହାନ୍ତି।
ସାର୍, ମୁଁ କାଇଁ ନୁହଁ ସାର୍, ମୁଁ ନାଚି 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 ଏଇ, ନାଚି ସାର୍, ମୁଁ।
ଠିକ ଅଛି, ଠିକ ଅଛି, ଆ।
ତମ ସାର୍, ମ୍ୟାଡାମ, ଆପଣ ଆସ।
ହଉ, ଆମେ ଷ୍ଟେଜରୁ ବାହାରି ପଡୁଛୁ। ତମେ ଜଣେ ଜଣେ ହିଁ ପରଫର୍ମାନ୍ସ ଦେଇଦିଅ। ମୁଁ ବାରମ୍ବାର ତମକୁ ଡାକି ପାରିବିନି। ମ୍ୟାଡାମ, ଚାଲ। ଏ ଶଳା ଭଡା ରହିଥିଲା। ଏ, ଚାଲ ଚାଲ।
ଆଜି ହଉଛି ସ୍ୱାଧୀନତା ଦିବସ।
ଉକ୍ତ ପଦ୍ୟାଂଶଟି ପଠିତ ଗଣିତ ବହିରୁ ଆସିଅଛି।
ଏଇ ସବୁ ସାହିତ୍ୟ ବହିରୁ। ତମେ ପାଠ ସାଠ ପଢୁଛଟି? ଖାଲି ମୋ ଆଡକୁ ଧ୍ୟାନ ଦେଲେ କେମିତି ହବ? ପାଠ ଟିକେ ପଢ। ତ ଆଜି ଏଇ ଷ୍ଟେଜରେ ମୁଁ ଛିଡା ହେଇଛି କେବଳ ସ୍ୱାଧୀନତା ଦିବସ ପାଇଁ, ବୁନ୍ଦି ଲଡୁ ଖାଇବା ପାଇଁ।
ଆଉ ଆମ ଦେଶ ସ୍ୱାଧୀନ ହେଇଥିଲା, ବହୁତ ଖୁସି ଲାଗୁଛି ଆମକୁ। ଆମ ସାର୍ ମାନେ ସ୍ୱାଧୀନ କରିଥିଲେ।
କିଏ କରିଥିଲେ ମୁଁ ବି ଜାଣିନି।
ତମେ ତ ମୋ ପାଇଁ ସ୍ୱାଧୀନ ହେଇଯାଇଛ।
ସାର୍, ଗାଇବି? सैयारा तू तो बदला नहीं है, मौसम का सरा तू था।
ରିକୁ, ଏମିତି କଣ ନାଚୁଛନ୍ତି? ଚାଲ ଚାଲ, ପଳେଇବା, ନହେଲେ ଆମେ ବଦନାମ ହେଇଯିବା।